ନିଯୁକ୍ତି ଦରକାର। ଏଇ କଥାଟା ସରକାରଙ୍କ ପାଖକୁ ଯାଉ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇ କଥାଟା ଯାଉ, ଯେଉଁଟାକି ଆମେ ଏଇଠି ଏମର୍ଜେନ୍ସି ହେଲ୍ପଲାଇନରେ ଯେଉଁଟା police control room, ambulance, fire ଯାହା ବି ଅଛି, ଆମେ ଯେଉଁଥିରେ କାମ କରୁଛୁ, ସମସ୍ତେ ଭାବୁଛନ୍ତି ଆମେ ଏଇଠି ବସିକି ଆରାମସେ ଏସିରେ ବସିଛୁ, ଆରାମସେ ବସିଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଅସୁବିଧାଟା ଆମକୁ ହେଉଛି ସେଇଟା କେହି ବି ଜାଣିନାହାନ୍ତି। ସେଟା କି ଆମର ହେଉଛି ଦାବି, ଆମର କିଛି ନାହିଁ, ଆମେ ତ କାହା ବିରୁଦ୍ଧରେ କହୁନୁ। ଆମ ଦରମା ଯେଉଁଟାକି ଆମେ କାମ କରୁଛୁ, ଆମର ପାରିଶ୍ରମିକ ଯେଉଁଟା, ସେଇଟା ତ ଆମକୁ ଠିକ୍ ଟାଇମ୍ରେ ମିଳିବା ଦରକାର ନା। ୫ ବର୍ଷ ହେଲାଣି ସେଇଟା ଆମକୁ ଦେଉନାହାନ୍ତି। ୫ ବର୍ଷ ହେଲାଣି ଆମେ ହଇରାଣ ହେଉଛୁ, ହେଲେ କେବେ ଆମେ ସେଇଟା ବାହାରିନୁ। ଯେହେତୁ ଆମେ ଗୋଟେ ଏମର୍ଜେନ୍ସି ସେବାରେ କାମ କରୁଛୁ, ସେଇଥିପାଇଁ ଆମେ ବାହାରିନୁ। କିନ୍ତୁ ଏବେ ବହୁତ କଷ୍ଟ ହେଉଛି, ଯେଉଁଟାକି ୫ ମାସ ହେଲାଣି ଆମକୁ ଦେଉନାହାନ୍ତି ସେଇ ପରିଶ୍ରମ ଯେଉଁଟା ଆମର ଯାହା ଅଛନ୍ତି। EPF ESI ଆମର ଦେଉନାହାନ୍ତି, ଯେଉଁଟାକି ବର୍ଷେ ହେଲାଣି ଆମକୁ EPF ଦିଆହେଉନି। ସାଲାରୀ ସାଙ୍ଗରେ EPF କଟିବା କଥା, କିନ୍ତୁ ସାଲାରୀ ସାଙ୍ଗରେ ସେଇଟା ନ କଟିକି ସେଇଟା ଆମର ଅଲଗାରେ ସେଇଟା ରଖାହେଉଛି କ'ଣ ପାଇଁ? ଆମର ଖାତା ଯାଉନି। ଆମକୁ କହୁଛନ୍ତି, ଆମେ ଯେଉଁଠିକି ବି ଯାଉଛୁ, ଯିଏ ଆମର ଟେଣ୍ଡର ନେଇଛନ୍ତି କିମ୍ବା ଆମ ଅଫିସ୍ ଯେଉଁଠି ଆମେ କାମ କରୁଛୁ, ଯେଉଁଠିକୁ ଗଲେ ସେମାନେ ଆମକୁ ସେଇ ଗୋଟିଏ କଥା ଶୁଣାଉଛନ୍ତି ଯେ ଆମ ପାଖରେ କିଛି ସହାୟତା ନାହିଁ। ସେମାନଙ୍କୁ ଗଲେ ସେମାନେ କହୁଛନ୍ତି ଆମେ ବୁଝିବୁନି, ତମେ ଯେଉଁଠି କାମ କରୁଛ ସେଇଠି କୁହ। ଆଉ ଏଠି କହିଲେ ଏମାନେ କହୁଛନ୍ତି ତମର ଟେଣ୍ଡର ଯିଏ ନେଇଛି ସେ କର। ତାହେଲେ ଆମେ ମଝିରେ କାହାକୁ କହିବୁ? ଯେତେବେଳେ ବି କହୁଛୁ ଟ୍ରେଜେରୀରୁ ପଇସା ଆସିନି, ବିଲ୍ ପାସ୍ ହେଇନି, ବିଲ୍ ପାସ୍ ହେଇନି। ତାହେଲେ ବିଲ୍ କେବେ ପାସ୍ ହେଉଛି? ବିଲ୍ ପାସ୍ ହେଉନି ଯଦି ପଇସାଟା ରହୁଛି କେଉଁଠି? ଯଦି ସବୁ ଅଫିସର ସମସ୍ତଙ୍କର ଟାଇମ୍ରେ ମିଳୁଛି, ଆମର ବିଲ୍ଟା ପାସ୍ ହେଉନି କ'ଣ ପାଇଁ? ଆମର କ'ଣ ପାଇଁ? ଆମର ଯେତିକି ଗୋଟେ ଦିନ ମଜୁରିଆ ପାଇବା କଥା ୫୦୦ ଟଙ୍କା, ଆମର ଦିନକୁ ସେତିକି ବି ନାହିଁ ପଇସା। ଯେଉଁଟାକି ଆମର ମିଳିବା କଥା ଆମର ସେତିକି ବି ଦେଉନାହାନ୍ତି, ଆଉ ଯେଉଁଟା ମିଳୁଛି ସେଇଟା ବି ଦେଉନାହାନ୍ତି। ଆମର ଦାବି ଅଛି ଟାଇମ୍ ଟୁ ଟାଇମ୍, ଯେମିତି ସମସ୍ତଙ୍କର ଟାଇମ୍ ଟୁ ଟାଇମ୍ ଆସୁଛି, ପ୍ରତି ମାସରେ ମିଳୁଛି, ଆଉ ଆମର ସ୍ଥାୟୀ ନିଯୁକ୍ତି ଦରକାର। ଏଇ କଥାଟା ସରକାରଙ୍କ ପାଖକୁ ଯାଉ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇ କଥାଟା ଯାଉ, ଯେଉଁଟାକି ଆମେ ଏଇଠି ଏମର୍ଜେନ୍ସି ହେଲ୍ପଲାଇନରେ ଯେଉଁଟା police control room, ambulance, fire ଯାହା ବି ଅଛି, ଆମେ ଯେଉଁଥିରେ କାମ କରୁଛୁ, ସମସ୍ତେ ଭାବୁଛନ୍ତି ଆମେ ଏଇଠି ବସିକି ଆରାମସେ ଏସିରେ ବସିଛୁ, ଆରାମସେ ବସିଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଅସୁବିଧାଟା ଆମକୁ ହେଉଛି ସେଇଟା କେହି ବି ଜାଣିନାହାନ୍ତି। ସେଇଟା ଅଲ୍ ଓଡ଼ିଶାର ଦୁଃଖ, ଅଲ୍ ଡିଷ୍ଟ୍ରିକ୍ଟର ଯାହା ବି ଆମର ଆମ ଓଡ଼ିଶା ଭିତର ଯାହା ଅଛି ଷ୍ଟେଟ୍ର ଆମେ ବୁଝୁଛୁ, କିନ୍ତୁ ଆମ ଦୁଃଖଟା ବୁଝିବ କିଏ? ସେଇଥିପାଇଁ ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆମେ ଷ୍ଟ୍ରାଇକ୍ କରିଛୁ।